ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖି ଆପଣଙ୍କୁ ଏକ ଭାରତୀୟ ହେବାର ଗର୍ବ ଅନୁଭବ ହେବ। ଯେଉଁ ଦେଶ ଆମ ଭାରତକୁ ନାଲି ଆଖି ଦେଖାଉଥିଲେ, ସେହି ଦେଶ ଆଜି ଚୁପଚାପ ହାତ ଧରି ବସିଛନ୍ତି। ଚୀନ ଏବଂ ପାକିସ୍ତାନର ନୀତିକୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ଏହି ଖବର ଜମାରୁ ଦେଖନ୍ତୁ ନାହିଁ, କାରଣ ଭାରତ ଆଜି 85ଟି ଦେଶର ଡିଫେନ୍ସ ସେକ୍ଟରରେ ପ୍ରବେଶ କରିସାରିଛି। ଭାରତ ଘୋଷଣା କରିଛି, ଡିଫେନ୍ସ ଏକ୍ସପୋର୍ଟ ବା ରକ୍ଷା ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ନିଜର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଭାରତ ସରକାର କହିଛନ୍ତି, 2013ରୁ 2014 ମଧ୍ୟରେ ଦେଶର ରକ୍ଷା ସାମଗ୍ରୀ ରପ୍ତାନୀ 686 କୋଟି ଥିଲା, ଯାହାକି ବୃଦ୍ଧି ପାଇ 2022ରୁ 2023 ମଧ୍ୟରେ 16,000 କୋଟିକୁ ବୃଦ୍ଧି ପାଇଛି। ଅର୍ଥାତ୍ ଡିଫେନ୍ସ ଏକ୍ସପୋର୍ଟ କ୍ଷେତ୍ରରେ ଭାରତର 23 ଗୁଣ ବୃଦ୍ଧି ପାଇଛି। ଏହା ଏକ ବହୁତ ବଡ଼ ସଫଳତା ଅଟେ। ଏମିତି ବି ସମୟ ଥିଲା, ଭାରତ ନିଜର ସେନା ପାଇଁ ଅଧିକାଂଶ ଅସ୍ତ୍ରଶସ୍ତ୍ର ଏବଂ ଜରୁରୀ ଡିଫେନ୍ସ ପ୍ରଡକ୍ଟ ଅନ୍ୟ ଦେଶରୁ ଇମ୍ପୋର୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ଭାରତ ନିଜ ସେନା ପାଇଁ ନିଜେ ହିଁ ଅସ୍ତ୍ରଶସ୍ତ୍ର ତିଆରି କରୁନାହିଁ, ବରଂ ଅନ୍ୟ ଦେଶକୁ ଭାରି ମାତ୍ରାରେ ରପ୍ତାନୀ କରୁଛି। 2018ରୁ 2019 ମଧ୍ୟରେ ଭାରତ ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ଉପରେ 46% ନିର୍ଭର ଥିଲା। କିନ୍ତୁ ଡିସେମ୍ବର 2022 ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ ଦେଶ ଉପରେ ନିର୍ଭରତା କେବଳ 36% ରହିଯାଇଛି। ଭାରତ ନିଜେ ହିଁ ମିସାଇଲ ତିଆରି କରିଥାଏ। ଏଥିରେ ବ୍ରହ୍ମୋସ ଏବଂ ଅଗ୍ନି ଭଳି ଖତରନାକ ମିସାଇଲ ସାମିଲ ରହିଛି। ପ୍ରଚଣ୍ଡ ଭଳି ଲାଇଟ୍ କମ୍ବାଟ ହେଲିକପ୍ଟର ଭାରତରେ ହିଁ ତିଆରି କରାଯାଇଥାଏ। ଏହାଛଡ଼ା ଭାରତ ନିକଟରେ ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ରହିଛି। ବର୍ତ୍ତମାନ ଭାରତ ନିଜ ପାଇଁ ଏବଂ ଦୁନିଆର 85ଟି ଦେଶର ଅସ୍ତ୍ରଶସ୍ତ୍ର ଆବଶ୍ୟକତାକୁ ପୂରଣ କରୁଛି। ଭାରତ ସରକାର 85ଟି ଦେଶକୁ କେଉଁ କେଉଁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛନ୍ତି, ଏହାର ଲିଷ୍ଟ ଉପରେ ଏକ ନଜର ଦିଅନ୍ତୁ। ବର୍ତ୍ତମାନ ଭାରତ ବ୍ରହ୍ମୋସ missile, Akash missile system, Pinaka rocket launcher, 155 mm ATAGS ଦୁନିଆକୁ ବିକ୍ରି କରିଥାଏ। ଏହାଛଡ଼ା ଭାରତ Dornier 228 aircraft, armoured vehicles, thermal imager, body armour and mine protected vehicle ମଧ୍ୟ ବିକ୍ରି କରିଥାଏ। ଦୁନିଆର ଅନେକ ଦେଶ ଭାରତର ତେଜସ୍ ଲଢ଼େଇ ବିମାନ, ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ କ୍ୟାରିୟର କିଣିବାରେ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏଥିରୁ ଅଧିକାଂଶ ଦେଶ ଚୀନରୁ ଧୋକା ଖାଇଛନ୍ତି। ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ, ସିଙ୍ଗାପୁର, ମାଲେସିଆ ଏବଂ ଫିଲିପିନ୍ସ ଭଳି ଦେଶ ଭାରତରୁ ବ୍ରହ୍ମୋସ ମିସାଇଲ ଏବଂ ତେଜସ୍ ଲଢ଼େଇ ବିମାନ ନେବାକୁ ଚାହାନ୍ତି। ଆର୍ମେନିଆ ଅଜରବୈଜାନ ଠାରୁ ରକ୍ଷା ପାଇଁ ପିନାକା ରକେଟ ସିଷ୍ଟମ ନେଇଛି। ଅଜରବୈଜାନକୁ ପାକିସ୍ତାନ ଏବଂ ତୁର୍କୀ ଅସ୍ତ୍ରଶସ୍ତ୍ର ସପ୍ଲାଇ କରିଥାନ୍ତି। ଅର୍ଥାତ୍ ସିଧା ଭାଷାରେ କହିବାକୁ ଗଲେ, ବର୍ତ୍ତମାନ ଭାରତ ଶତ୍ରୁର ଶତ୍ରୁକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛି। ଭାରତ ଦକ୍ଷିଣ ପୂର୍ବ ଏସିଆ, ପଶ୍ଚିମ ଏସିଆ ଏବଂ ଆଫ୍ରିକାର ଅନେକ ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛି। ତେଣୁ ଭାରତ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ଦୁଇଟି ବଡ଼ ଡିଫେନ୍ସ କରିଡୋର ତିଆରି କରିଛି। ଏଥିରୁ ଗୋଟିଏ ତାମିଲନାଡୁରେ ଥିବାବେଳେ ଅନ୍ୟଟି ଉତ୍ତରପ୍ରଦେଶରେ ରହିଛି। ଆତ୍ମନିର୍ଭର ଭାରତର ଏହି ଉପଲବ୍ଧି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଯଦି ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ, thanks for watching.